Arundhati Jewellers presents ଆଜିର ଖବର।
ତିଖିଲି ସରପଞ୍ଚ ଚାମେଲି ଓଝାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ବାରିମୂଳ ଜେଲରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଫେରିଲେ ମେଡିକାଲ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ମେଡିକାଲରେ ଚାଲିଛି ଚିକିତ୍ସା। ଚାମେଲିଙ୍କୁ ଭେଟିଲେ ପିସିସି ସଭାପତି। ଏପଟେ ମହାକାଳପଡ଼ା ଥାନା ଆଗରେ ବିଭିନ୍ନ ସଂଘର ବିରୋଧ। ରାଜ୍ୟରେ ବଦଳିବ ଘର ଭଡ଼ା ନିୟମ। ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026 ଚିଠା ପ୍ରକାଶ। ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଡ୍ରାଫ୍ଟ ଜାରି। ଘରଭଡ଼ା ବ୍ୟବସ୍ଥାକୁ ଆଧୁନିକ ସ୍ୱଚ୍ଛ କରିବାକୁ ଲକ୍ଷ୍ୟ। କେନ୍ଦ୍ରର ମଡେଲ ଟେନାନ୍ସି ଆକ୍ଟ ଆଧାରରେ ଚିଠା ପ୍ରସ୍ତୁତ। ଘର ମାଲିକ ଭଡ଼ାଟିଆ ବିବାଦର ବି ହେବ ଶୀଘ୍ର ସମାଧାନ। ରାଜ୍ୟରେ ବଢ଼ିଲା ପରବର୍ତ୍ତୀ ଡିଜିପି ନିଯୁକ୍ତି ନେଇ ସସ୍ପେନ୍ସ। କେନ୍ଦ୍ରୀୟ ଡିଜି ପାହ୍ୟାକୁ ଏମ୍ପ୍ୟାନେଲ ହେଲେ ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଓ ପଦ୍ମାକର ଏସ୍ ରଣପିସେ। ୟୁପିଏସ୍ସିକୁ ରାଜ୍ୟ ସରକାର ପଠାଇଲେ ଆଉ 3 ବରିଷ୍ଠ ଆଇପିଏସ୍ଙ୍କ ନାଁ। 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୁଆ ଆଇପିଏସ୍ ଭାବେ କାର୍ଯ୍ୟ କରିଛନ୍ତି 30 ବର୍ଷରୁ ଅଧିକ ସମୟ। ଏମବିବିଏସ୍ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଓଏସ୍ଏସ୍ ଭୀମସେନ ଦାୟୀ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କଲେ କଟକ ଡିସିପି। ମୃତ୍ୟୁ ପୂର୍ବରୁ କରିଥିବା ଫୋନ୍ ବି ଉଠାଇ ନଥିଲେ ବୟଫ୍ରେଣ୍ଡ। କେମିତି ଲୁଚିବାକୁ କରିଥିଲେ ପ୍ରୟାସ ବଖାଣିଲା ପୋଲିସ। ସେପଟେ ଭଉଣୀ ରଶ୍ମିତା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ଭୀମସେନଙ୍କ ନୂଆ ବାନ୍ଧବୀ ବି ମୃତ୍ୟୁ ପାଇଁ ଦାୟୀ। କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳରେ ହାତୀ ଆତଙ୍କ। ନେରେଡ଼ି ବାଲସାରେ ଦିନ ଦ୍ୱିପହରରେ ବୁଲୁଛନ୍ତି ହାତୀପଲ। ଖବର ପାଇଁ ହାତୀ ଘୋଡ଼ିବାକୁ ଉଦ୍ୟମ କରୁଛି ବନ ବିଭାଗ। ରାତିରେ ଘର ନ ବାରିବାକୁ ଅପିଲ କଲେ କୋରାପୁଟ ଡିଏଫ୍ଓ। ଭଦ୍ରକର ପଢୁଆ ଜଗନ୍ନାଥପୁର ଗାଁରେ ଅଘଟଣ। ଶବ ସତ୍କାର ବେଳେ ଆକ୍ରମଣ କଲେ ମହୁମାଛି। 10ରୁ ଅଧିକ ଗୁରୁତର, ମେଡିକାଲରେ ଭର୍ତ୍ତି। ମହୁମାଛି ବସାରେ ବାଉଁଶ ବାଜିବା ପରେ ଅତର୍କିତ ଆକ୍ରମଣ। ଏବଂ ଧର୍ମଶାଳାରେ ଭାରତର ଦମଦାର ବିଜୟ। ଆଫଗାନିସ୍ତାନକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 1994 ରନ୍ରେ ଅଲଆଉଟ୍ ହୋଇଥିଲା ଆଫଗାନିସ୍ତାନ। ମାତ୍ର 16 ଓଭରରେ ମ୍ୟାଚ୍ ଜିତିଲା ଭାରତ। ଆରମ୍ଭରୁ ବର୍ଷା ଯୋଗୁଁ ବିଳମ୍ବରେ ଖେଳାଯାଇଥିଲା ମ୍ୟାଚ୍। ଉଭୟ ଦଳ ଖେଳିଥିଲେ 25 ଓଭର ଲେଖାଏଁ ଇନିଂସ।